ଢେଙ୍କାନାଳ ସହରରେ ଅଜଣା ଜନ୍ତୁ ଭୟରେ ଜନସାଧାରଣ ଆତଙ୍କିତ। ଗତ ରାତି 3ଟାରେ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଅଜଣା ଜନ୍ତୁର ଫଟୋ। ବନଖଣ୍ଡ ଅଧିକାରୀଙ୍କ ତଦନ୍ତ ପରେ ତାହା ଏକ ଭିନ୍ନ ଧରଣର ଭାଲୁ ବୋଲି ସ୍ପଷ୍ଟ କରିଛନ୍ତି। ସହର ମଧ୍ୟରେ ବନ କର୍ମଚାରୀ ସଜାଗ ରହିଛନ୍ତି। ଢେଙ୍କାନାଳ ସହର ଲକ୍ଷ୍ମୀ ବଜାର ଦେଇ ଏକ ଅଜଣା ଜନ୍ତୁକୁ ଦେଖି ସହରବାସୀ ଭୟଭୀତ ହୋଇଥିଲେ। ଏହି ଜନ୍ତୁଟି ଚାଲିକି ଯାଉଥିବା ବେଳେ କିଛି ଲୋକ ଦେଖି ଦୌଡ଼ି ପଳାଉଥିବା ବେଳେ ଆହତ ହୋଇଥିଲେ। ଉକ୍ତ ଜନ୍ତୁକୁ କୁକୁରମାନେ ଦେଖି ଦୌଡ଼ିବାରୁ ଜନ୍ତୁଟି କୁଆଡ଼େ ପଳାଇ ଯାଇଥିବାର ଖବର ମିଳିଛି। ଏହି ଘଟଣା ପ୍ରଚାର ପରେ ଲକ୍ଷ୍ମୀ ବଜାରରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜ ଦେଖି ଏହା ଏକ ଭିନ୍ନ ପ୍ରକାରର ଭାଲୁ ବୋଲି ସଦର ବନ ଅଧିକାରୀ ବିଭୁତେନ୍ଦୁ ମିଶ୍ର ସୂଚନା ଦେଇଛନ୍ତି। ଏଥିନେଇ ବନଖଣ୍ଡ ଅଧିକାରୀ ସୁମିତ କରଙ୍କ ନିର୍ଦ୍ଦେଶ କ୍ରମେ କୁଞ୍ଜକାନଠାରୁ ବାଜିରାଉତ ଛକ ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ରାତିରେ ବୁଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭାଲୁ ଯଦି ପୁନର୍ବାର ସହରକୁ ଆସେ, ଭାଲୁଟିକୁ ଧରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କୌଣସି ବ୍ୟକ୍ତି କିମ୍ବା ଜନସାଧାରଣ ଆତଙ୍କିତ ନ ହେବା ପାଇଁ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଭାପୁର ଫାଣ୍ଡି ଅଧି ସେହି ଗାଡ଼ିରେ ଗୋଟିଏ ଗୋରୁ ମୃତ୍ୟୁବରଣ କରିଛି ବୋଲି ଭାପୁର ଥାନା ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ମତାମତ ଦେଇଛନ୍ତି। ଏଣୁ ଭାପୁର ଥାନା ଅଧିକାରୀ କଳବଳେ ସେହି ତିନି ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିବା ସହିତ ଗୋରୁ ଓ ଗାଡ଼ିକୁ ଜବତ କରିଛନ୍ତି। ସେହି ଭାପୁର ଫାଣ୍ଡିରେ ଥିବା ସମୟରେ ଚନ୍ଦ୍ରକାନ୍ତ ସେଠୀ ଅନେକ କେସ୍ ଧରିଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତାର ପ୍ରମାଣ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାରେ ଗୋରୁ ମାଫିଆଙ୍କ ଉତ୍ପାତ ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।